ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ବର୍ତ୍ତମାନ ସବୁଠୁ ବଡ଼ ଆଜି ଅପଡେଟ୍ ଉପରେ ଆମେ କଥା ହେବା ଯେ ଓମିକ୍ରନ୍ ତ ଓମିକ୍ରନ୍, ସରକାରଙ୍କର ଯେଉଁ ନିଷ୍ପତ୍ତି ମାନେ ଦିନକୁ ଦିନ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ ହେଉଛି, ନିଷ୍ପତ୍ତି ପାଇଁ ଆଜି ବହୁତ ସାରା ଆଶାୟୀ ବର୍ତ୍ତମାନ ଆପ୍ଲାଏ କରିବେ, OSS apply କରିଛନ୍ତି ଏବଂ ଏ ସଂଖ୍ୟା 72,000 କ୍ରସ୍ କରିଛି। ଏବଂ ମୁଁ ଯାହା କହିଥିଲି ଆପଣଙ୍କୁ, ଜାନୁଆରୀ ଲାଷ୍ଟ ସୁଦ୍ଧା ଏକ୍ଜାମ୍ ହେବାର ପସିବିଲିଟି ଅଛି। ଦେଖନ୍ତୁ, ଖବରକାଗଜ ସେୟା ହିଁ ପ୍ରକାଶ ପାଇ ଜାନୁଆରୀ ଲାଷ୍ଟ ସୁଦ୍ଧା ବୋର୍ଡ ନିଷ୍ପତ୍ତି ନେଇଥିଲା ଏକ୍ଜାମ୍ କରିବା ପାଇଁ ଆପଣଙ୍କର OSSର। ଆଣ୍ଡ ବର୍ତ୍ତମାନ କିନ୍ତୁ ସମ୍ଭବ ହେବନି, କାହିଁକିନା ଆପଣଙ୍କର ପୁନର୍ବାର ଆପଣଙ୍କର OSS date extend ହେଇପାରେ ଏବଂ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଆପ୍ଲାଏ ଡେଟ୍ ବି ଏକ୍ସଟେଣ୍ଡ ହେବାଟା ନିର୍ଦ୍ଧାର୍ଯ୍ୟ ହେଇଗଲାଣି ବର୍ତ୍ତମାନ। କାହିଁକିନା ଆଉ ସେ ଯେଉଁ ଆପଣଙ୍କର ଅସୁବିଧା ଥିଲା, ବୋର୍ଡର ରୋଲ ନମ୍ବର ଆସିଲେ ହିଁ ଆପଣ ଆପ୍ଲାଏ କରିବେ, ସେ ସମସ୍ୟା ବି ସମାଧାନ ହେବା ନିହାତି ଜରୁରୀ ଏବଂ ସମାଧାନ ହେବ ମଧ୍ୟ। କାହିଁକି ନା OSS ଯଦି ଏତେ ଶୀଘ୍ର ଅଣାଯାଇଛି, କେବଳ କଣ୍ଟ୍ରାକ୍ଚୁଆଲ ଫେଜ୍ 3କୁ ଲକ୍ଷ୍ୟ ରଖାଯାଇ ଅଣାଯାଇଛି। ତେଣୁ କଣ୍ଟ୍ରାକ୍ଚୁଆଲ ଫେଜ୍ 3 କେମିତି ଆପ୍ଲାଏ କରିବେ ଆପଣ? ଯେତେବେଳେ ଆପଣ ରୋଲ ନମ୍ବର ପାଇବେ। ରୋଲ ନମ୍ବର ଆପଣଙ୍କୁ ସେତେବେଳେ ଇସ୍ୟୁ ହେବ ଯେତେବେଳେ ଆଡମିଟ୍ କାର୍ଡ ଇସ୍ୟୁ ହେବ। କିନ୍ତୁ ବର୍ତ୍ତମାନ ତ ଆପ୍ଲାଏ ଇସ୍ୟୁ ସଲ୍ଭ ହେଇନି। କାହିଁକିନା ଆଜି ମୁଁ ଯଦି କହିବି ଆପଣଙ୍କୁ, ଆଜି ହେଉଛି ଆପଣଙ୍କର 14 ତାରିଖ, କିନ୍ତୁ ତାପରେ ବି ବୋର୍ଡର ଯେଉଁ OSSର ଆପ୍ଲାଏ ଅଛି, ଲାଇନ୍ ରହିଛି, ତାହା ବୃଦ୍ଧି ନ କଲେ ପିଲାମାନେ ମାନେ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି, ଆଗକୁ ସେମାନଙ୍କ ଭିତରେ ତାଙ୍କର ମାନେ ଅଛି, ଯଦି ସରକାରଙ୍କ ଆପ୍ରୋଚ୍ କରିବେ, କୋର୍ଟର ଆଶ୍ରୟ ନେବେ। କାହିଁକିନା ଡେଡଲାଇନ୍ ଏକ୍ସଟେଣ୍ଡ କରାଗଲା 32 ବର୍ଷରୁ 38 ବର୍ଷ general and women SEBC, SC, ST 43 ବର୍ଷ ଏବଂ SC, ST ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର PWD ଏସବୁ ଆପଣଙ୍କର 5 ବର୍ଷ ଲେଖାଏଁ, 6 ବର୍ଷ ଲେଖାଏଁ ଡେଟ୍ ଏକ୍ସଟେଣ୍ଡ କରାଗଲା। ଏବଂ ସେଇ ପିଲାମାନେ ଆଜି ନିଜର ଏକ୍ଜାମରୁ ବଞ୍ଚିତ ହେବେ ଯଦି OSS ସେମାନେ ଆପିୟର କରି ନ ପାରିବେ। କାହିଁକିନା 10 ତାରିଖ ପର୍ଯ୍ୟନ୍ତ ଏ ନିୟମ ଆସିନଥିଲା, 10 ତାରିଖ ପରେ ଆସିଲା। ତେଣୁ 10 ତାରିଖ ପରେ ଯେହେତୁ ଆସିଲା, ସେମାନେ ଚାହୁଁଛନ୍ତି ଆମେ OSS ବି ଆପିୟର କରିବୁ ଆଣ୍ଡ OSS apply କରିବୁ, ରୋଲ ନମ୍ବର ପାଇଲେ କଣ୍ଟ୍ରାକ୍ଚୁଆଲ ଆପ୍ଲାଏ କରିବୁ। ତେଣୁ ସେମାନଙ୍କୁ OSS ସୁଯୋଗ ଦେବା ପାଇଁ ଆଉ ଗୋଟେ ହୁଏତ ଅଫଲାଇନ୍ ହଉ, ଅନଲାଇନ୍ ହଉ, କୌଣସି ଫୋରମ୍ ଖୋଲିବ ଏବଂ ସେ ପିଲାମାନେ ଦାବି ଜଣାଇଛନ୍ତି। ମୁଁ ଟ୍ୱିଟର ଦାବି ଜଣାଉଛି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହୁଏତ ଲିଗାଲ ପ୍ରୋସିଜର ଫଲୋ କରିପାରନ୍ତି। ଦେଖନ୍ତୁ, ଯଦି ଅଳ୍ପ ପିଲା ଥିବେ, ଅଫଲାଇନରେ ସେମାନଙ୍କୁ ଗ୍ରହଣ କରାଯିବ ବୋର୍ଡ ଅଫିସରେ। ତେଣୁ ଆପଣମାନଙ୍କୁ ମୁଁ ଏଇଟା ବି ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ରହିଛି କମ୍ପ୍ଲେନ୍ ଅଛି, ନେଇକି ବୋର୍ଡ ମାନେ examiner, chief exam controller and ଆପଣଙ୍କର ଯିଏ ରହିଛନ୍ତି ରାମଶିଷ ହାଜରା ପ୍ରେସିଡେଣ୍ଟ, ସମସ୍ତେ ଦେଖା କରନ୍ତୁ। ଆପଣଙ୍କର ଅଫଲାଇନ୍, କାହିଁକିନା ଆପଣଙ୍କ ସଂଖ୍ୟା ଟିକେ କମ୍ ଅଛି, ତେଣୁ ଅଫଲାଇନରେ ବି ଗ୍ରହଣ କରାଯାଇପାରିବ। ଅନଲାଇନ୍ ପୋର୍ଟାଲରେ ଆଉ ଥରେ ଓପନ୍ କଲେ ସବୁ ଡିଲେ ହେବ। ଓକେ, ତ that depend upon government decision, କ'ଣ କରିବ ଗଭର୍ଣ୍ଣମେଣ୍ଟ। କିନ୍ତୁ ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା କୁହାଯାଉଛି ଯେ 31 ତାରିଖ ସୁଦ୍ଧା ଆପଣ ଏକ୍ଜାମ କରିବା ସମ୍ଭବ ହେବନି ଏବଂ ଗଭର୍ଣ୍ଣମେଣ୍ଟଙ୍କ ପରମିଶନ ଲୋଡ଼ାଯାଇଛି। ଗତ ଥର ଆମେ ଦେଖିଥିଲେ 53,000 ପିଲା ଆପ୍ଲାଏ କରିଥିଲେ, ଏଥର 72,000 ପିଲା ଆପ୍ଲାଏ କରିଛନ୍ତି। କାହିଁକି ନା ଯେତେବେଳେ ଆପଣଙ୍କ ସରକାର କରିଦେଲେ 38 68 ମାର୍କରେ ପାସ୍ ଏବଂ 53 ମାର୍କରେ pass for SC, ST and SEBC and general ପିଲାମାନଙ୍କ ପାଇଁ 68ରେ ପାସ୍, ସେତେବେଳେ ପିଲା ସଂଖ୍ୟା ଅଧିକ ହେଇଗଲେ ଆପ୍ଲାଏ କରିବା, କାହିଁକିନା କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ବାହାରିକି ଅଛି, ସେମାନେ ଏଇଟା ଆପ୍ଲାଏ କଲେ ସେଥିପାଇଁ ଏଲିଜିବଲ୍ ହେଉଛନ୍ତି। ଠିକ ଅଛି, ସରକାର ରେଭିନ୍ୟୁ ଭଲ କଲେକ୍ସନ ହେଲା। ଓକେ, ରେଭିନ୍ୟୁ ତ ଆମେ କଥା କହିବା ଯଦି 72,000 ଯେହେତୁ ପିଲା ଆପ୍ଲାଏ କରୁଛନ୍ତି ଏବଂ ଆଗକୁ ବି ଯେଉଁ ପିଲା ଆପ୍ଲାଏ କରିବେ, ସପୋଜ 1 ଲାଖ ପିଲା ଆପ୍ଲାଏ କରୁଛନ୍ତି ଏବଂ ଭୁଲ ହେଲେ ବି ଆପଣ ତ ମାନେ ତାଙ୍କୁ କରେକ୍ସନ ସୁଯୋଗ ଦେଉନାହାନ୍ତି, ସେମାନେ ବି ଆପ୍ଲାଏ କରୁଛନ୍ତି। ତ ଆପଣ ଯଦି ପର ପିଲା ଯେତେବେଳେ ନେଉଛନ୍ତି, ପଇସା ନେଉଛନ୍ତି, 500 ଟଙ୍କା, 600 ଟଙ୍କା ନେଉଛନ୍ତି, ପଇସା କଲେକ୍ସନ ହେଇଗଲା ବର୍ତ୍ତମାନ। ଓକେ, ତ ଏଇ ଆପଣଙ୍କ ସରକାରଙ୍କର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଖର୍ଚ୍ଚ ଉଠିଗଲା, ଶିକ୍ଷା ବିଭାଗର ମନ୍ତ୍ରୀଙ୍କର ତାଙ୍କର ନିର୍ବାଚନ ମଣ୍ଡଳୀ ଯାହା ଯାହା ଥିବ ଖର୍ଚ୍ଚ ଉଠିଲା, DSCର ବି ପଇସା ପିଲାଙ୍କର କଲେକ୍ସନ ହେଉଛି। ନିୟର ଆବାଉଟ୍ ଆମେ କହିବା ଯଦି ଏଠି ଯେଉଁ ପିଲାମାନେ OSS apply କରୁଛନ୍ତି, ସେମାନେ ବି କଣ୍ଟ୍ରାକ୍ଚୁଆଲ ଆପ୍ଲାଏ କରିବେ ଏବଂ OSS qualify ଥିବା ପିଲାମାନେ ବି କଣ୍ଟ୍ରାକ୍ଚୁଆଲ ଆପ୍ଲାଏ କରିବେ। ତ 72,000 ପିଲା ଯେଉଁ ଆପ୍ଲାଏ କରୁଛନ୍ତି OSS ପାଇଁ, ତ ତା ବାଦ ବି OSS qualify ପିଲା ବି ଅଛନ୍ତି। ନିୟର ଆବାଉଟ୍ ଆପଣଙ୍କର ପାଖାପାଖି 20-25 ହଜାର ପିଲା ଅଛନ୍ତି। ତେଣୁ ଏଇଟା ଆମେ ଲକ୍ଷେ ଧରିବା। କ୍ୟାଣ୍ଡିଡେଟ୍ସ କଣ୍ଟ୍ରାକ୍ଚୁଆଲ ଟିଚର ଆସ୍ପିରାଣ୍ଟ ଏଥର ଆପ୍ଲାଏ କରୁଛନ୍ତି 1 ଲାଖ। ଓକେ, ଗତ ଥର ଆମେ 40,000 ଦେଖିଥିଲେ, ଏଥର 1 ଲାଖ ଆପ୍ଲାଏ କରୁଛନ୍ତି। ତ 1 ଲାଖ ଆପଣଙ୍କର ଯେଉଁ ଆସ୍ପିରାଣ୍ଟ ଆପ୍ଲାଏ କରୁଛନ୍ତି ସେଠି। ତ ଆମେ ଯଦି କହିବା ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ OSSର ସରକାରଙ୍କ ପରମିଶନ ଲୋଡ଼ା ହେଇଛି, SRC permission ଲୋଡ଼ା ହେଇଛି, ଲକ୍ଷେ ପିଲାଙ୍କର ଏକ୍ଜାମ କରାଇବା ନା ଆପଣଙ୍କର ବର୍ତ୍ତମାନ ପସିବୁଲ ହେବ, ମାନେ ଗୋଟେ ଡେଟ୍ରେ ବା ଗୋଟେ ସିଫ୍ଟରେ କରାଇବା ଏବଂ ଶୀଘ୍ର କରାଇବା, ଆରେଞ୍ଜମେଣ୍ଟ କରାଇବା, ଏସବୁ BSE ପକ୍ଷରେ ପସିବୁଲ ହେବ ନା DSE ପକ୍ଷରେ? କାହିଁକିନା ଯେଉଁମାନେ ବି OSS apply କରୁଛନ୍ତି, ସେ 72,000 ସମସ୍ତେ ଆପ୍ଲାଏ କରିବେ କଣ୍ଟ୍ରାକ୍ଚୁଆଲ ଟିଚର। ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ବର୍ତ୍ତମାନ ତ 20,000 ଫର୍ମ ପଡ଼ିଥିବ, 20-25 ହଜାର ଫର୍ମ ପଡ଼ିଥିବ DSE ପାଖରେ, ସେ ଖୁସି ଥିବେ।
କିନ୍ତୁ ହଁ, OSS roll number ଆସିବା କ୍ଷଣି ଆପଣଙ୍କର ଏଇ ଫର୍ମଟା 2-3 ଗୁଣା ହେଇଯିବ। ତେଣୁ ସିଏ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏକ୍ଜାମ ବି ପ୍ରୋବ୍ଲେମେଟିକ୍ ହେଇଯିବ ଆଣ୍ଡ ପିଲାମାନେ ଆପ୍ଲାଏ କରିବେ। ଓକେ, ତ ପ୍ରିପେୟାର ହେଇ ରୁହନ୍ତୁ ଲକ୍ଷେ ପିଲାଙ୍କ ସହିତ ଲଢ଼ିବା ପାଇଁ। ଏବଂ ଆପଣଙ୍କର ଯାହା କୁହାଯାଉଛି, OSS exam ମାନେ ସରକାରଙ୍କ ପରମିସନ୍ ଦରକାର, SRC permission ଦରକାର, କେମିତି କୋଭିଡ ପ୍ୟାଣ୍ଡେମିକ୍ ଷ୍ଟେଜରେ ଏତେ ପିଲାଙ୍କର ଏକ୍ଜାମ କରାଇ ହେବ? ତେଣୁ ଏକ୍ଜାମ ଏକ୍ସଟେନସନ୍ କଥା ଆସୁଛି। ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଫେବୃଆରୀ ମାସରେ ଇଲେକ୍ସନ୍ ଅଛି। ତେଣୁ ଇଲେକ୍ସନ୍ ସମୟରେ ସରକାର କରିବେ ନ କରିବେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆଉ ଲାଗୁନି କଣ୍ଟ୍ରାକ୍ଚୁଆଲ ଏକ୍ଜାମ ହେଲା ଭଳି ଏବଂ ଘୁଞ୍ଚିଲା ଭଳି ଲାଗୁଛି, ଏପ୍ରିଲ ଆଡ଼କୁ, ମେ ଆଡ଼କୁ ଘୁଞ୍ଚିଲା ଭଳି ଲାଗୁଛି। ତେଣୁ କଥା ହେଉଛି ଏହା, ମୁଁ ଆରମ୍ଭରୁ କହିଥିଲି ଯେ ଏଇ କୋଭିଡ ପ୍ୟାଣ୍ଡେମିକ୍ରେ ଏଇ ଡେଟ୍ରେ ତ ଅଛି ବର୍ତ୍ତମାନ ହେବାର, କିନ୍ତୁ କୌଣସି ମୁହୂର୍ତ୍ତରେ ଘୁଞ୍ଚିପାରେ, କୌଣସି କଜ୍ରୁ ଘୁଞ୍ଚିପାରେ। ତ ଏଇଟା ଆଜି ଆପଣଙ୍କ ସାମ୍ନାକୁ ଆସିଛି। ଏଥିରେ କିନ୍ତୁ ଓରି ହେବାର କିଛି ନାହିଁ, ଏଥିରେ ଆପଣ ପ୍ୟାନିକ୍ ହେବାର କିଛି ନାହିଁ, କାହିଁକି ନା ଆପଣ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ କ୍ରାକ୍ କରିବା ପାଇଁ। ଡେଟ୍ ଘୁଞ୍ଚିଗଲେ ସମୟ ଅଧିକା ପାଇବେ, ପ୍ରିପାରେସନ୍ ଅଧିକା କରିବେ। ତେଣୁ କାହିଁକି ଓରି ହେବେ ଡେଟ୍ ଘୁଞ୍ଚିଲା ବୋଲି? ଓକେ, ତ ଏଇଟା ମାଇଣ୍ଡ ରଖନ୍ତୁ ଯେ ଡେଟ୍ ଘୁଞ୍ଚିଲା କିଛି ଅସୁବିଧା ନାହିଁ, ମୋତେ ସମୟ ଅଧିକା ମିଳେ, ପ୍ରିପାରେସନ୍ କରିବି। ଆଜି ନହେଲେ ପରୀକ୍ଷା ମାସ ପରେ ହେବ, ଅସୁବିଧା କ'ଣ ସେଇଟା? ଓକେ, କଣ୍ଟ୍ରାକ୍ଚୁଆଲ ଏକ୍ଜାମ ଆପଣଙ୍କର ଘୁଞ୍ଚିବ। OVS ବି ଏକ୍ଜାମ ବର୍ତ୍ତମାନ ଅଛି, ଇନ୍ the process stage ଅଛି, ବର୍ତ୍ତମାନ ଆପ୍ଲାଏ ବି ଷ୍ଟାର୍ଟ ହେଇନି। ସେଟା ଆପଣଙ୍କ ବି ଆଫ୍ଟର କଣ୍ଟ୍ରାକ୍ଚୁଆଲ ଏକ୍ଜାମ OVS ହେବ। ତ ଏଇଟା ତରବର ହେଇକି ପଞ୍ଚାୟତ ଇଲେକ୍ସନ ଥିଲା ବୋଲି ସବୁ ବାହାର କରାଗଲା, ଠିକ୍ ଅଛି। ଏବଂ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ଏଜ୍ ରିଲାକ୍ସେସନ୍ ପାଇବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଏଜ୍ ରିଲାକ୍ସେସନ୍ ଲାଗୁ ହେବ, କାହିଁକି ନା 21, 22, 23 ମସିହା ପାଇଁ ଲାଗୁ କରାଯାଇଛି। ତେଣୁ ଆପଣମାନେ ବି ଜେନେରାଲ କ୍ୟାଣ୍ଡିଡେଟ୍ 38 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। SEBC, SC, ST ପିଲାମାନେ 43 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। PWD ପିଲାମାନେ 48 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପଣ ଆସୁଛନ୍ତି SC, ST, PWD, okay, then ଆପଣ 53 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ସାମ୍ବିଧାନିକ ଅଧିକାର 3 ବର୍ଷ ପାଇଁ ପରିଣତ ହେଇସାରିଛି, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଯଦି ଆପଣ OSS qualify କରିବାକୁ ଚାହୁଁଛନ୍ତି, OSS apply କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ବୋର୍ଡ ଅଫିସ ଯାଆନ୍ତୁ। ଓକେ, ଆଣ୍ଡ ଅଫଲାଇନରେ ଆପଣଙ୍କୁ ଆପ୍ଲାଏର ସୁଯୋଗ ହୁଏତ ମିଳିପାରେ, କାହିଁକିନା ଆପଣଙ୍କ ସଂଖ୍ୟା ଯେହେତୁ କମ୍ ରହିଛି। ତେଣୁ ଆପଣଙ୍କ ପାଇଁ ଅନଲାଇନ୍ ୱିଣ୍ଡୋ ଆଉ ଥରେ ଓପନ୍ କରିବା ହୁଏତ BSE ପାଖରେ ପସିବୁଲ ହେବନି ଏବଂ ସେ ରାଜି ନ ହେଇପାରନ୍ତି, କିନ୍ତୁ ଅଧିକ ପିଲା ହେଲେ ସେମାନେ କରିବେ। ଏବଂ ଯଦି କମ୍ ପିଲା ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଯାଆନ୍ତୁ, ଆପଣଙ୍କ ସମାଧାନ BSEରେ ହିଁ ବାହାରିବ। ଓକେ, ଆଣ୍ଡ ଆପଣ ଆପ୍ଲାଏ, ମୁଁ ଏତିକି କହୁଛି, ଆଜ୍ ରୁଲ୍ ଆଜି ସୁଦ୍ଧା ଆପଣ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଏବଂ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ contractual high school teacher recruitment ପାଇଁ ଏଲିଜିବୁଲ୍ ହେଉଛନ୍ତି ଏବଂ ଆପଣ ସୁଯୋଗ ପାଉଛନ୍ତି ଲାଇଫରେ ଯେ ମୁଁ କିଛି କରିବି। ଓକେ, ଆଣ୍ଡ ଏବେ କ୍ୱାଲିଫାଏ କଲେ ହୁଏତ 23 ମସିହାରେ ପୁନର୍ବାର କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଆସିପାରେ, OVS recruitment ଆସିପାରେ। ତେଣୁ OSS ନିହାତି ଦରକାର ପଡ଼ିବ ଆପଣଙ୍କୁ। 3 ବର୍ଷ ସୁଯୋଗ ମିଳି, 3 ବର୍ଷ ସୁଯୋଗରେ ଆପଣ ଜୀବନକୁ ଆପଣ ଯୋଉ ଅଧୁରା ଇଚ୍ଛା ରହିଯାଇଥିଲା, ଆପଣ ହୁଏତ ପୂରଣ କରିପାରିବେ। ଏ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିଛି। ତେଣୁ ଆଶା କରିବି ଆପଣ ସମସ୍ତଙ୍କ ସାମ୍ନାରେ ଯାହା ଯାହା ଫ୍ୟାକ୍ଟ ଥିଲା, ଯାହା ଯାହା ସମ୍ଭାବନା ଥିଲା, OSS ଆପଣଙ୍କର ଏକ୍ଜାମ ଘୁଞ୍ଚିବା, ପିଲା ସଂଖ୍ୟା ଅଧିକ ହେବା ଏବଂ କଣ୍ଟ୍ରାକ୍ଚୁଆଲ ଏକ୍ଜାମ ଉପରେ ଆର ଇମ୍ପାକ୍ଟ ଡାଇରେକ୍ଟ ପଡ଼ିବା ଏବଂ OSS ଆପଣଙ୍କର ରୋଲ ନମ୍ବର ଆସିଲେ ହିଁ ଆପଣ ଆପ୍ଲାଏ କରିବେ ଏବଂ ରୋଲ ନମ୍ବର ନ ଆସିଲେ, ଯଦି ନ ଆସିପାରୁଛି, ଏତେ ସଂଖ୍ୟକ ପିଲାଙ୍କର ରୋଲ ନମ୍ବର ନ ଆସିପାରୁଛି, ପୁନର୍ବାର ଆପଣଙ୍କର ୱିଣ୍ଡୋ ଓପନ୍ ହେଉଛି, ତାହେଲେ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟର ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଓକେ, ତ ଓରି ହେବାର ନାହିଁ, ପ୍ୟାନିକ୍ ହେବାର ନାହିଁ, କାହିଁକିନା ଆପଣଙ୍କ ପାଇଁ ହିଁ ଆପଣଙ୍କର OSS ଆସିଛି, କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ପାଇଁ ହିଁ OSS ଆସିଥିଲା। ତେଣୁ ଆଜିର ଭିଡ଼ିଓ ପାଇଁ ଶେଷ କରୁଛି, କିନ୍ତୁ ଆଶା କରିବି ଡାଉଟ୍ସ ଏ ବାବଦରେ କେହି କିଛି ରଖିବେନି ଏବଂ ଆଟଲିଷ୍ଟ ରେଜିଷ୍ଟ୍ରେସନ ନମ୍ବର ଦେଇ କେହି ଆପ୍ଲାଏ କରିବେନି। କଣ୍ଟ୍ରାକ୍ଚୁଆଲ ଟିଚର ରୋଲ ନମ୍ବର ଆସିଲେ ଆପ୍ଲାଏ କରିବେ। ରୋଲ ନମ୍ବର ଆସିବ, ଆପଣ ଆପ୍ଲାଏ ବି କରିବେ ଏବଂ ରୋଲ ନମ୍ବର ନ ଆସିଲେ, ଯଦି ଏତେ ସଂଖ୍ୟକ ପିଲା ନ ଆସିପାରୁଛନ୍ତି, ତାହେଲେ କଣ୍ଟ୍ରାକ୍ଚୁଆଲ ଟିଚର ବି ଡେଟ୍ ଏକ୍ସଟେଣ୍ଡ ହେବ। ତ ଆଜି ଭିଡ଼ିଓ ଏଇଠି ଶେଷ କରୁଛୁ। Thank you.